ଡାଏରୀଟା ଉଦ୍ଭବଙ୍କର ନା ଆଉ କାହାର? ଦେଖେ। ନା, ଅନ୍ୟର ଡାଏରୀ ପଢ଼ିବାଟା ଠିକ କଥା ନୁହଁ। ଉଦ୍ଭବଙ୍କର ହେଇଥିଲେ ବି ତାଙ୍କ ବିନା ଅନୁମତିରେ ମୋର ପଢ଼ିବାଟା ଉଚିତ ହେବନି। ପ୍ରତ୍ୟେକ ମଣିଷଙ୍କର କିଛି ପର୍ସନାଲ ସ୍ପେସ୍ ଅଛି, କିଛି ପ୍ରାଇଭେସି ଅଛି। ମୁଁ ତାଙ୍କ ଉପରେ ଡାଉଟ୍ କରିବାଟା ମୋର ଭୁଲ ହେବ। ଏଥିରେ ଯଦି ସେ କିଛି ଲେଖିଥାନ୍ତେ ତାହେଲେ ଜଣେଇବାର ଥିଲେ ସେ ନିଜେ ମୋତେ ଜଣେଇବେ, ଆଉ ଯଦି ମୋତେ କହିବାର ନଥିବ ମୋର ଏମିତି ଲୁଚି ଲୁଚି ପଢ଼ିବାଟା ପାପ ହବ। ମୁଁ ମୋ ଉଦ୍ଭବକୁ ଟ୍ରଷ୍ଟ କରେ। ଛି, ତାଙ୍କୁ ଅବିଶ୍ୱାସ କରିବାଟା ମୋ ଭଲ ପାଇବା ପ୍ରତି ଅପମାନ। ବରଂ ଆକୁ ମୁଁ ଯତ୍ନରେ ରଖିଦଉଛି।
ବାବା, ତମର ବ୍ଲଡ ପ୍ରେସର ପୁରା ନର୍ମାଲ ଅଛି। ଅଧିକା ଷ୍ଟ୍ରେସ୍ ନେଇଥିବାରୁ ଦେହ ଖରାପ ହେଇଛି। ବାବା ଚାଲ, ମୁଁ ତମକୁ ତମ ରୁମକୁ ନେଇଯିବି। ଫ୍ରେଶ ହେଇ କ'ଣ ଟିକେ ଖାଇକି ଶୋଇପଡ଼ିବ।
କ'ଣ ଖାଇବି ରେ?
ପ୍ଲିଜ ବାବା, କାଲି ଖରାବେଳ ସୁଦ୍ଧା ଶ୍ୟାମ ଭାଇ ଆଉ ଭାଉଜ ଆସି ପହଞ୍ଚିଯିବେ। ତାପରେ ଆହୁରି ବହୁତ କର୍ମ ଅଛି, ତମକୁ ରେଷ୍ଟ ନେବାକୁ ଆଉ ଟାଇମ୍ ମିଳିବନି। ଚାଲ ବାବା। ନନ୍ଦୁ ଧରିଲ, ଉଠ ବାବା। ଆସ୍ତେ ଆସ୍ତେ ଆସ।
ତମେ ବି ଚାଲ, ମୋ ରୁମରେ ଫ୍ରେଶ ହେଇଯିବ।
ନାଇଁ ରେ ମା, ଥାଉ, ମୁଁ ଘରେ ଯାଇକି ଫ୍ରେଶ ହେଇଯିବି।
ଆଚ୍ଛା, ମୁଁ ଏ ଖାଇବା ନେଇ ରୋଷେଇ ଘରେ ରଖିଦେବି?
ହଁ, ରଖିଦିଅ।
ହଉ।
ଆସ ବାବା।
କଣ ହେଲା? କଣ ହେଇଛି ତୋ ବାପାଙ୍କର?
କିଛି ହେଇନି ମା, ତୁ ଏତେ ବ୍ୟସ୍ତ ହନା। ଖାଲି ପେଟ ସାଙ୍ଗକୁ ଷ୍ଟ୍ରେସ୍, ସେଥିପାଇଁ ବାବାଙ୍କ ମୁଣ୍ଡ ଟିକେ ବୁଲେଇଦେଲା। ବାବା ଫ୍ରେଶ ହେଇକି ଆସିଲା ପରେ ତୁ ତାଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେବୁ, ମୁଁ ମେଡିସିନ ଦେଇଦେବି, ସବୁ ଠିକ ହେଇଯିବ। ବାବା ଆସ, ଫ୍ରେଶ ହେଇ ଆସିବ, ଆସ। ମା, ତୋ ଉପରେ ଏବେ ବହୁତ ବଡ଼ ଦାୟିତ୍ୱ। କେବଳ ତୁ ହିଁ ଚାହିଁଲେ ବାବା ଚେଞ୍ଜ ହେଇପାରିବେ। ବାବାଙ୍କୁ ଖୁବ୍ ଜୋରରେ ମାନସିକ ଆଘାତ ଲାଗିଛି। ତାଙ୍କୁ ସେ ଅବସ୍ଥାରୁ ବାହାର କରିକି ନ ଆଣିଲେ ତାଙ୍କ ଦେହ ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ମୁଁ ଜାଣୁଛି ତୋ ପାଇଁ ଏ କାମ ସହଜ ନୁହେଁ। ତୁ ଯଦି ଏ କାମ ନ କରୁ ତାହେଲେ ଆଉ କେହି ବି ବାବାଙ୍କୁ ବୁଝେଇକି ଏମିତି ସହଜ ଅବସ୍ଥାକୁ ଆଣିପାରିବେନି।
ମୁଁ ବୁଝୁଛି ବାପା, ତୁ ଚିନ୍ତା କରନା, ଯା ତୁ ବି ଗାଧେଇ ପଡ।
ହଉ।
ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ ସମୁଦୁଣୀ।
ଧନ୍ୟବାଦ ସମୁଦୁଣୀ, ଧନ୍ୟବାଦ।
ଧନ୍ୟବାଦ କ'ଣ ସମୁଦୁଣୀ, ଆପଣ ତ ଆମ ପରିବାରର। ସାତ ପୁରୁଷ ପାଇଁ ଆମେ ବନ୍ଧୁ ବାନ୍ଧିଛେ, ସମୟ ଅସମୟରେ ପରସ୍ପର ପାଖରେ ଛିଡ଼ା ହେବା ପାଇଁ। ଏବେ ଆମେ ଗୋଟାଏ ପରିବାରର। ଆପଣଙ୍କ ଦୁଃଖ ଆମର ବି ଦୁଃଖ।
କୋଉ ପୁଣ୍ୟ କରିଥିଲି ଆପଣଙ୍କ ଭଳି ବନ୍ଧୁ ପାଇଛି ସମୁଦୁଣୀ। ଏଇ ସ୍ନେହ ସବୁବେଳେ ରଖିଥିବେ।
ଆପଣ ଚିନ୍ତା କରିବେନି, ଶୁଦ୍ଧିଘର ସରିବା ଯାଏ ମୁଁ ସବୁଦିନ ଆସୁଥିବି। ମୋ ଦ୍ୱାରା ଯୋଉ କାମ ବି ହେଇପାରିବ କହିବେ, ସଂକୋଚ କରିବେନି।
ଆପଣ ଆମ ପାଇଁ ଚିନ୍ତା କରୁଛନ୍ତି, ସେତିକି ଯଥେଷ୍ଟ।
ହଉ, ଆସୁଛୁ, ଆମକୁ ବିଦାୟ ଦିଅନ୍ତୁ। ହଁ ହେଲା, ହଁ।
ହଁ, ଆସୁଛି ଆସୁଛି।
ମମ୍, ମମ୍, ମାଇ, ମମ୍ ଆସିନି କି?
ନା।
ନା, ସକାଳୁ ଗଲାଣି, ଏଯାଏଁ ଆସିନି। ସେ କଣ ଏମିତି କରୁଛି କି ଗୁଞ୍ଜନ ଘରେ?
କି କଥା କହୁଛ ତମେ? ତାଙ୍କର ଦୁଃଖ ବେଳେ ଅପାଙ୍କୁ ବନ୍ଧୁ ହିସାବରେ ଯିବାକୁ ପଡିବ, ଆଉ ବୋଧ ବି ଦବାକୁ ପଡିବ, ଆଉ କର୍ମ କର୍ମାଣୀରେ ଭାଗ ବି ନେବାକୁ ପଡିବ।
କି ଦୁଃଖ ସମୟ, ଯାହାକୁ ମମ୍ କେବେ ବି ଦେଖିନି, ଯିଏ ଏଠି ମରିନି ଆଉ ଯାହାର ସତ୍କାର ବି ଏଠି ହେଇନି, ତା ପାଇଁ ପୁଣି ଏଠି ରିଚୁଆଲ କରିବା କଣ ଦରକାର?
କଣ ଦରକାର କଣ କହୁଛ ରଞ୍ଜନା? ନିଜ ଲୋକ କଣ ଦୂରରେ ରହିଲେ ପର ହେଇଯାଆନ୍ତି? ଗୁଞ୍ଜନଙ୍କର ସେ ବଡ ଶ୍ୱଶୁର, ଏକା କୁଟୁମ୍ବର, ତାଙ୍କ ପାଇଁ ପାଳିବେନି କେମିତି? ତା ଛଡା ଶ୍ୟାମ ବାବୁ ଆଉ ତାଙ୍କ ସ୍ତ୍ରୀ କାଲି ଆସି ଭୁବନେଶ୍ୱରରେ ଅସ୍ଥି ଧରି ପହଞ୍ଚିବେ, ଆଉ ଦଶକ୍ରିୟା ବି ଏଇଠି ହବ ବା।
ଆଚ୍ଛା,
ହଁ, ସବୁ ବନ୍ଧୁବାନ୍ଧବ ବା ତାଙ୍କ ଘରକୁ ଆସିବେ, ଆଉ ଅପାଙ୍କୁ ବି ଯିବା ଆସିବା କରିବାକୁ ପଡିବ।
ମାଇ ଗଡ୍, ତାହେଲେ କେତେ ଦିନ ମମକୁ ଆଉ ଟିକେ ବି ଟାଇମ ମିଳିବନି? କେମିତି ବା ମିଳିବ? ଗୁଞ୍ଜନ ଶାଶୁ ଘରେ ଚାକରାଣୀ ହେଇ କାମ କରିବାର ଅଛି ନା ମମର।
ରଞ୍ଜନା, କଣ ବକବାସ କରୁଛୁ ରଞ୍ଜନା?
ହଁ, ହ୍ୟାଲୋ ଡକ୍ଟର ସାଗର। ହଁ, ଗୋଟେ କଥା ଥିଲା ଆପଣଙ୍କ ପାଖରେ। ହଁ, ମୁଁ ଏଇନା 2 ଦିନ ଟିକେ ହସ୍ପିଟାଲ ଯାଇପାରିବିନି। ନାଇଁ, ଟିକେ ଅର୍ଜେଣ୍ଟ କାମ ଅଛି। ହଁ, ମୁଁ ଟିକେ ମ୍ୟାନେଜ୍ କରିଦେଇଥିବେ, ମୁଁ 2 ଦିନ ପରେ ଯାଇ ପହଞ୍ଚିବି। Okay, thank you, thank you, thank you, bye.
ପାଉନି। ଗୁଞ୍ଜନ ହାତରେ ଡାଏରୀଟା ପଡ଼ିଯାଇନି ତ? ନାଇଁ ନାଇଁ, ଏବେ ଯଦି ଗୁଞ୍ଜନ ଏ ଡାଏରୀଟାକୁ ଦେଖିଦେଇଥିବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଏପଟେ ଘରେ ଏମିତି ପ୍ରୋବ୍ଲେମ। ଗଡ୍, ମୁଁ କଣ କରିବି?
ମମ୍, ମମ୍, ମୋ କଥା ଟିକେ ଶୁଣ। ମମ୍, ମମ୍, ତୁ ପ୍ଲିଜ ମୋ ଉପରେ ରାଗନି। ମୋ କହିବାର ଅର୍ଥ ସେୟା ନଥିଲା। ମୋ ପାଟିରୁ ତ ଜଷ୍ଟ ଏମିତି କଥାଟା ବାହାରିଗଲା। ତୁ କାହିଁକି ସେ କଥା ଧରିକି ବସିଛୁ? କାହିଁକି ଖରାପ ଭାବୁଛୁ?
କେମିତି ଭାବିବିନି ମା, ତୁ ତ ପଛ କଥା ସବୁ ଭୁଲି ଯାଉଛୁ। ବାହାଘର ପୂର୍ବରୁ ଯାହା ଥିଲୁ ଏବେ ବି ସେଇଆ ଅଛୁ।
କୋଉ ପଛ କଥା ମମ୍?
ମନେ ନାହିଁ, ତୋ ଆକ୍ସିଡେଣ୍ଟ ବେଳେ ଗୁଞ୍ଜନ ତା ମାର ହାରକୁ ବନ୍ଧା ରଖି ତୋ ଅପରେସନ କରେଇଲା। ଆଉ ତୋ ବାହାଘର ବେଳେ ନିଜ ଜୀବନକୁ ବାଜି ଲଗେଇ ସେ ତତେ ନବୀନ ହାତରୁ ବଞ୍ଚେଇଲା। ସେଗୁଡ଼ା ସବୁ ଭୁଲିଗଲୁ? ସେ ଝିଅ ଆମ ପାଇଁ ଆଉ ଏ ଘର ପାଇଁ ଯାହା କିଛି ବି କରିଛି ସେଟା କେହି କରିପାରିବେନି। ଆମମାନଙ୍କର ସବୁ ଅତ୍ୟାଚାରକୁ ସେ ମଥା ପାତି ସହିଯାଇଛି, ଥରୁଟେ ବି ପ୍ରତିବାଦ କରିନି। ସେ ସବୁ କିଛି ତ ଭୁଲିଗଲୁ ରଞ୍ଜନା।
ମମ୍, ତୁ ଏଇ କଥା ଗୁଡାକୁ ମନେ ରଖିକି ବସିଛୁ? କଣ ସେ ଏମିତି ଆମ ପାଇଁ ବଡ କଥାଟା କରିଦେଇଛି ଯେ ଜୀବନ ସାରା ଆମେ ତା ଋଣ ସୁଝୁଥିବା?
ରଞ୍ଜନା, ଗୁଞ୍ଜନ ଯାହା କରିଛନ୍ତି ତମେ ଏ ଜନ୍ମରେ ଚାହିଁଲେ ବି ତାଙ୍କ ଋଣ ସୁଝି ପାରିବନି।
ନନ୍ଦୁ, ମୁଁ ମମ୍ ସାଙ୍ଗରେ କଥା ହଉଛି। ମମ୍, ଘରର ବଡ ହିସାବରେ ତାର ଯାହା କର୍ତ୍ତବ୍ୟ ଥିଲା ସେ ସେଇଟା କଲା। ଆଉ ଏଇଥିରେ ତ ମୁଁ ଏମିତି କିଛି ମହାନତା ଦେଖିପାରୁନି।
ମହାନତା ଅଛି ରଞ୍ଜନା। ସିଏ ତୋ ପାଇଁ ଏତେ ତ୍ୟାଗ କରିଛି ମାନେ ତାର ପ୍ରତିଦାନରେ ତୁ ତା ବିପଦ ଆପଦରେ ସାହା ହବା କଥା।
ସେଇଟା ତ ମୁଁ କରିସାରିଛି। ମୋ ପାଇଁ କରିଥିବା ଉପକାର ବଦଳରେ ମୁଁ ତାକୁ thanks ଜଣେଇ ସାରିଛି। ବାସ୍, ହେଇଗଲା ହିସାବ ବରାବର। ଆଉ କୋଉ କର୍ତ୍ତବ୍ୟ ରହିଲା କହ?
ତୋର ଏତିକି କର୍ତ୍ତବ୍ୟ ବାକି ଥିଲା ଯେ ଗୁଞ୍ଜନର ଏଇ ଦୁଃଖ ସମୟରେ ତୁ ତା ପାଖକୁ ଯାଇ ତା ପାଖରେ ଛିଡା ହବାର ଥିଲା।
ଆରେ ମମ୍, ଆଜି ମୋର ବହୁତ ବଡ ଇମ୍ପୋର୍ଟାଣ୍ଟ କାମ ଥିଲା। ଅରବିନ୍ଦ ବାହାରକୁ ଯାଇଛନ୍ତି, ସେଇଥିପାଇଁ ତାଙ୍କ ବିଜନେସ ସର୍କଲରେ ମତେ ପ୍ରେଜେଣ୍ଟ ରହିବାର ଥିଲା।
ତଥାପି ଯାହା ହେଲେ ବି ତମର ଗୁଞ୍ଜନ ଘରକୁ ଯିବାର ଥିଲା।
ରୁହ ମାଇ। ମମ୍ ପ୍ଲିଜ, ଗୁଞ୍ଜନ ଶ୍ୱଶୁରଙ୍କ ବଡ ଭାଇ, ଯାହାକୁ ମୁଁ ଜାଣିନି ଚିହ୍ନିନି, ଆଉ ସେ ବି ଏଠି ରୁହନ୍ତିନି, ତାଙ୍କରି ଡେଥ୍ ପାଇଁ ମୁଁ ମୋ ହଜବେଣ୍ଡଙ୍କ ବନ୍ଧୁ ଘରକୁ ଲଞ୍ଚ ପାଇଁ ନ ଯାଇ କାହିଁକି ରହିଥାନ୍ତି? ମମ୍, ସେ ଖାଲି ଅରବିନ୍ଦଙ୍କ ଫ୍ରେଣ୍ଡ ନୁହନ୍ତି, ସେ ତାଙ୍କ ପ୍ରୋଜେକ୍ଟର ଫିନାନ୍ସିଆଲ ବି। ଆଉ ମୁଁ ତାକୁ କେମିତି ମନା କରିପାରିଥାନ୍ତି?
ତୁ ତାକୁ କହିକି ଦେଖିଥାନ୍ତୁ, ସେ ତୋତେ କେବେ ବି ମନା କରିନଥାନ୍ତେ। ବରଂ ସେ ତୋତେ କହିଥାନ୍ତେ ତମେ ତମ ଭଉଣୀ ଘରକୁ ଯାଅ, ଲଞ୍ଚ ଆଉ କେବେ କରିବା।
ଓଫୋ ମମ୍, ଛାଡ଼ ନା ସେ ଗୁଞ୍ଜନ କଥା। ମୋର ତୋ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ତ ମୁଁ ବାରମ୍ବାର ଆସୁଛି।
କହ।
କମିଂ ସଣ୍ଡେ ମୁଁ ଆମ ଘରେ ଗୋଟେ ବଡ଼ ପାର୍ଟି ରଖୁଛି, ଆଉ ସେଇ ପାର୍ଟିରେ ଅରବିନ୍ଦଙ୍କ ବିଜନେସ୍ ସର୍କଲରୁ ବଡ଼ ବଡ଼ ଲୋକମାନଙ୍କର ୱାଇଫ ମାନେ ଆସିବେ। ଆଉ ମୁଁ ଚାହୁଁଛି ସେଇ ପାର୍ଟିରେ ତୁ ବି ରହିବୁ।
ନା, ମତେ କ୍ଷମା କରିବୁ ମା। ଯେପର୍ଯ୍ୟନ୍ତ ଗୁଞ୍ଜନ ଶ୍ୱଶୁର ଘରର ଶୁଦ୍ଧିକ୍ରିୟା ନ ସରିଛି ସେ ପର୍ଯ୍ୟନ୍ତ ମୁଁ କିମ୍ବା ମୋ ଘରର କୌଣସି ସଦସ୍ୟ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ। ଆଉ ତତେ ବି ମୁଁ ଅନୁରୋଧ କରୁଛି ମା, ତୁ ବି ଏ ପାର୍ଟିକୁ ଘୁଞ୍ଚେଇ ଦେ।
ତୁ ବି ମୋର ଗୋଟେ କଥା ଶୁଣି ରଖ ମମ୍।
ମୁଁ କାହା ପାଇଁ ମୋ ପାର୍ଟିକୁ ସିଫ୍ଟ କରିପାରିବିନି, କାହିଁକି ନା ମୋ ପାର୍ଟି ମୋ ପାଇଁ ମୋ ସାବତ ଭଉଣୀ ଠାରୁ ବହୁତ ଇମ୍ପୋର୍ଟାଣ୍ଟ।
ଠିକ ଅଛି, ଏବେ ତତେ ଯାହା ବି ଠିକ ଲାଗୁଛି ତୁ ସେଇଆ କର, ଆମର କିଛି ବି କହିବାର ନାହିଁ। ଏମିତିରେ ବି ଆମେ ଗରିବ ଲୋକମାନେ ତମ ବଡ଼ ବଡ଼ିଆଙ୍କ ପାର୍ଟିରେ ମ୍ୟାଚ୍ କରିବୁନି, ସେଥିପାଇଁ ତୁ ମତେ କ୍ଷମା କରିଦେ। ଭାବିଥିଲି ବାହାଘର ପରେ ଏହାର ବୁଦ୍ଧି ଶୁଦ୍ଧି ହବ ବୋଲି, କିନ୍ତୁ ଇଏ ତ ଟିକେ ବି ବଦଳିନି।
ତମେ ଏଇଟାକୁ ଖୋଜୁଛ ନା?
ତମେ ଏ ଡାଏରୀ କୋଉଠି ପାଇଲ?
ନନ୍ଦୁ ତମ ବ୍ୟାଗ୍ ନେଇ ଗଲାବେଳେ ବ୍ୟାଗଟା ଖୋଲା ଥିଲା ଆଉ ଏଇଟା ପଡ଼ିଗଲା, ସେଇଥିପାଇଁ ମୁଁ ରଖିଦେଇଥିଲି। ଆଚ୍ଛା, ଏଇଟା କ'ଣ ତମ ଡାଏରୀ?
ନାଇଁ, ମୋର ନୁହେଁ। ହସ୍ପିଟାଲରେ ଜଣେ ପେସେଣ୍ଟ ତାଙ୍କ ଡାଏରୀଟା ଛାଡ଼ି ଦେଇ ଯାଇଥିଲେ। ମୁଁ ଭାବିଥିଲି ସେ ଆସିଲା ପରେ ତାଙ୍କୁ ରିଟର୍ନ କରିଦେବି, ସେଇଥିପାଇଁ ହସ୍ପିଟାଲରେ ନ ରଖି ସାଙ୍ଗରେ ନେଇ ଆସିଥିଲି କେୟାରଫୁଲ୍ ରଖିବା ପାଇଁ। You know, ଜଣଙ୍କର ପର୍ସନାଲ ଡାଏରୀ କିଏ କାଳେ ପଢ଼ିଦେବ, ତାକୁ ବହୁତ ଖରାପ ଲାଗିବ ନା।
ହଁ, ଠିକ କହୁଛ। କାହାର ପର୍ସନାଲ ଡାଏରୀ, କିଛି ବି ପ୍ରାଇଭେଟ କଥା ଲେଖା ହେଇଥାଇପାରେ, ତାକୁ ତ ଯିଏ ବି ପଢ଼ିବ ଖରାପ ଭାବିବ ନା। ତମେ ନିଅ, ଆକୁ ଦାୟିତ୍ୱରେ ରଖ।
ହଁ, ଦିଅ। ମୁଁ ଟିକେ ବାବାଙ୍କୁ ମେଡିସିନଟା ଦେଇଦେଇ ଆସେ।
ଠିକ ଅଛି। ଭଲ ହେଇଛି ସେ ଡାଏରୀଟା ମୁଁ ପଢ଼ିନି, ନହେଲେ ଯେ କେତେ ଖରାପ କଥା ହେଇଥାନ୍ତା।
ଗଡ୍,